ପେଟ୍ରୋଲ ଡିଜେଲ ପରେ ଶସ୍ତା ହୋଇଛି ଖାଇବା ତେଲ। ପାମ୍ ତେଲ, ସୋୟାବିନ୍ ଓ ସୂର୍ଯ୍ୟମୁଖୀର ଦର କମ୍ ହୋଇଛି। ପାମ୍ ତେଲ ଉପରେ କୃଷି ସେସ୍ 20%ରୁ କମାଇ 7.5% କରିଛନ୍ତି କେନ୍ଦ୍ର ସରକାର। ସେହିପରି ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଉପରେ 5%କୁ କମିଛି କୃଷି ସେସ୍। କେନ୍ଦ୍ର ଖାଉଟି କଲ୍ୟାଣ ଖାଦ୍ୟ ଯୋଗାଣ ମନ୍ତ୍ରାଳୟ ଏହା ଘୋଷଣା କରିଛି। ଏ ଘୋଷଣା ପରେ ଖାଇବା ତେଲର ଦର ଲିଟର ପିଛା 5ରୁ 20 ଟଙ୍କା ପର୍ଯ୍ୟନ୍ତ କମିଛି। ଅବଶ୍ୟ ବିଭିନ୍ନ ଜାଗାରେ ଅଲଗା ହାରରେ ଏ ମୂଲ୍ୟ ହ୍ରାସ ଘଟିଛି। ଦିଲ୍ଲୀରେ ପାମ୍ ତେଲ ଲିଟର ପିଛା 6 ଟଙ୍କା, ବାଦାମ ତେଲ 7 ଟଙ୍କା, ସୋୟାବିନ୍ ତେଲ ଲିଟର ପିଛା 5 ଟଙ୍କା, ସୂର୍ଯ୍ୟମୁଖୀ ତେଲ 10 ଟଙ୍କା କମିଛି। ତେବେ ଅନ୍ୟ କେତେ ଜାଗାରେ ଏ ଦର 20 ଟଙ୍କା ପର୍ଯ୍ୟନ୍ତ କମିଯାଇଛି। ଉତ୍ତରପ୍ରଦେଶର ଆଲିଗଡ଼ରେ ପାମ୍ ତେଲ ଲିଟର ପିଛା 18 ଟଙ୍କା କମିଛି। ସେପରି ମେଘାଳୟର ଜୱାଇରେ ସୂର୍ଯ୍ୟମୁଖୀ ତେଲ ଦର ଲିଟର ପ୍ରତି 20 ଟଙ୍କା ପର୍ଯ୍ୟନ୍ତ କମିଛି। ଏହା ସହିତ ଖାଇବା ତେଲର ମୂଲ୍ୟକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆମଦାନୀ ଶୁଳ୍କକୁ ସନ୍ତୁଳିତ ସ୍ତରକୁ ଅଣାଯାଉଛି। ବିଭିନ୍ନ ଖାଇବା ତେଲ କମ୍ପାନୀ ମଧ୍ୟ ହୋଲସେଲ୍ ଦର ଲିଟର ପିଛା 4ରୁ 7 ଟଙ୍କା ହ୍ରାସ କରିଛନ୍ତି। କେନ୍ଦ୍ର ସରକାରଙ୍କର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି ଯେ ସେ ଖାଇବା ତେଲ କମ୍ପାନୀଗୁଡ଼ିକ ସହିତ କଥା ହୋଇଛନ୍ତି ଏବଂ କମ୍ପାନୀଗୁଡ଼ିକୁ ଦର କମାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୋରିଷ ତେଲର ଦର ବିଷୟରେ ସୂଚନା ଦେଇ ସେ କହିଛନ୍ତି ଯେ ଏହାର ଦର କମି ନାହିଁ, ହେଲେ ଖୁବ୍ ଶୀଘ୍ର କମିବ। ପେଟ୍ରୋଲ ଡିଜେଲ ପରେ ଶସ୍ତା ହୋଇଛି ଖାଇବା ତେଲ। ପାମ୍ ତେଲ, ସୋୟାବିନ୍ ଓ ସୂର୍ଯ୍ୟମୁଖୀର ଦର କମ୍ ହୋଇଛି। ପାମ୍ ତେଲ ଉପରେ କୃଷି ସେସ୍ 20%ରୁ କମାଇ 7.5% କରିଛନ୍ତି କେନ୍ଦ୍ର ସରକାର। ସେହିପରି ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଉପରେ 5%କୁ କମିଛି କୃଷି ସେସ୍। କେନ୍ଦ୍ର ଖାଉଟି କଲ୍ୟାଣ ଖାଦ୍ୟ ଯୋଗାଣ ମନ୍ତ୍ରାଳୟ ଏହା ଘୋଷଣା କରିଛି। ଏ ଘୋଷଣା ପରେ ଖାଇବା ତେଲର ଦର ଲିଟର ପିଛା 5ରୁ 20 ଟଙ୍କା ପର୍ଯ୍ୟନ୍ତ କମିଛି। ଅବଶ୍ୟ ବିଭିନ୍ନ ଜାଗାରେ ଅଲଗା ହାରରେ ଏ ମୂଲ୍ୟ ହ୍ରାସ ଘଟିଛି। ଦିଲ୍ଲୀରେ ପାମ୍ ତେଲ ଲିଟର ପିଛା 6 ଟଙ୍କା, ବାଦାମ ତେଲ 7 ଟଙ୍କା, ସୋୟାବିନ୍ ତେଲ ଲିଟର ପିଛା 5 ଟଙ୍କା, ସୂର୍ଯ୍ୟମୁଖୀ ତେଲ 10 ଟଙ୍କା କମିଛି। ତେବେ ଅନ୍ୟ କେତେ ଜାଗାରେ ଏ ଦର 20 ଟଙ୍କା ପର୍ଯ୍ୟନ୍ତ କମିଯାଇଛି। ଉତ୍ତରପ୍ରଦେଶର ଆଲିଗଡ଼ରେ ପାମ୍ ତେଲ ଲିଟର ପିଛା 18 ଟଙ୍କା କମିଛି। ସେପରି ମେଘାଳୟର ଜୱାଇରେ ସୂର୍ଯ୍ୟମୁଖୀ ତେଲ ଦର ଲିଟର ପ୍ରତି 20 ଟଙ୍କା ପର୍ଯ୍ୟନ୍ତ କମିଛି। ଏହା ସହିତ ଖାଇବା ତେଲର ମୂଲ୍ୟକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆମଦାନୀ ଶୁଳ୍କକୁ ସନ୍ତୁଳିତ ସ୍ତରକୁ ଅଣାଯାଉଛି। ବିଭିନ୍ନ ଖାଇବା ତେଲ କମ୍ପାନୀ ମଧ୍ୟ ହୋଲସେଲ୍ ଦର ଲିଟର ପିଛା 4ରୁ 7 ଟଙ୍କା ହ୍ରାସ କରିଛନ୍ତି। କେନ୍ଦ୍ର ସରକାରଙ୍କର ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି ଯେ ସେ ଖାଇବା ତେଲ କମ୍ପାନୀଗୁଡ଼ିକ ସହିତ କଥା ହୋଇଛନ୍ତି ଏବଂ କମ୍ପାନୀଗୁଡ଼ିକୁ ଦର କମାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୋରିଷ ତେଲର ଦର ବିଷୟରେ ସୂଚନା ଦେଇ ସେ କହିଛନ୍ତି ଯେ ଏହାର ଦର କମି ନାହିଁ, ହେଲେ ଖୁବ୍ ଶୀଘ୍ର କମିବ।